ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ପିଲାମାନଙ୍କୁ ଆମର ଏଇ ମାନସ ସାର୍ ଏଜୁ ବ୍ଲଗକୁ ସ୍ୱାଗତ। ଆଜି ପ୍ରଥମେ ସମସ୍ତଙ୍କୁ ଜୟଗୁରୁ ପ୍ରଥମେ କହିବି, କାରଣ ଆଜି ଆମେ ଗୁରୁଙ୍କ ବିଷୟରେ ଗୋଟେ ଆଲୋଚନା କରିବା, ଏକ ବିସ୍ତୃତ ଆଲୋଚନା, ଯେଉଁଟାକୁ ଆମେ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ ସେଟାକୁ ନିଶ୍ଚିତ ଗୁରୁ ସହିତ କେମିତି କେହି ତୁଳନୀୟ ନୁହଁ ତାହା ଜାଣିପାରିବା। ଗୋଟେ କଥା ହେଉଛି ପିଲାମାନେ, ଗୋଟେ ବଡ଼ ପ୍ରିମିୟର କୋଚିଂ ଇନଷ୍ଟିଚ୍ୟୁଟ୍, ଯେଉଁଠି ପୁରା ସବୁ ଆଭିଜାତ୍ୟ ଶ୍ରେଣୀର ପିଲାମାନେ ପାଠ ପଢ଼ନ୍ତି ଏବଂ ସବୁଠାରୁ ମେରିଟୋରିୟସ୍ ପିଲାମାନେ ପାଠ ପଢ଼ନ୍ତି, ସେଇଭଳିଆ ଏକ କୋଚିଂ ସେଣ୍ଟରରେ ଜଣେ ଟିଚର ଯାଇକି ମାନେ ସେଠି ପାଠ ପଢ଼ଉଥିଲେ। ତ ସେଇ ସମୟରେ କ'ଣ ହେଇଛି, ଦିନକର ଘଟଣା, ଦିନେ ସାର୍ ପଢ଼ଉ ପଢ଼ଉ ଜଣେ ପିଲା କମ୍ପ୍ଲେନ୍ କଲା, କହିଲା, ଆଜ୍ଞା ମୋ ମୋବାଇଲଟା ଚୋରି ହେଇଗଲା। କି ଆଶ୍ଚର୍ଯ୍ୟର କଥା, କେହି ତ ବାହାରକୁ ଯାଇନାହାନ୍ତି। କହିଲେ, ଆଜ୍ଞା ମୁଁ 2 ମିନିଟ୍ ବାହାରକୁ ଯାଇଥିଲି ଆଉ ସେଇ ଭିତରେ ଆଜ୍ଞା ମୋ ମୋବାଇଲଟା ପାଉନାହିଁ। ତ ସେଠୁ ଗୁରୁ ଗୋଟେ ଚିନ୍ତା କଲେ ଯେ ହେଉଛି ତାହେଲେ ଗୋଟେ କାମ କରିବା, ସମସ୍ତଙ୍କର ବ୍ୟାଗ୍ ଚେକ୍ କରିବା। ପିଲାମାନେ ବି ସବୁ ଏଗ୍ରି ହେଲେ, କହିଲେ ଆଜ୍ଞା ସମସ୍ତଙ୍କର ବ୍ୟାଗ୍ ଚେକ୍ କରିବା। ତ ସେଇଠୁ ଯେତେବେଳେ ବ୍ୟାଗ୍ ଚେକ୍ କରାହେଇଛି, ସେଇଠୁ ଯେତେବେଳେ ଗୁରୁ କହିଲେ ତମେ ଗୋଟେ କାମ କର, ସମସ୍ତେ ତୁମର ଗୋଟେ ପଟି ବାନ୍ଧି ଦିଅ, ଆଖିରେ ଗୋଟେ ପଟି ବାନ୍ଧି ଦିଅ। ହଁ, ଯେମିତି ଆମେ ନା ପାଟି ବାନ୍ଧୁଛନ୍ତି କେଉଁଥିରେ, ମାସ୍କରେ, ସେମିତି ଗୋଟେ କପଡ଼ାରେ ଗୋଟେ ପଟି ବାନ୍ଧିଦେଲେ। ପଟି ବାନ୍ଧିଦେଲା ପରେ କେହି ଦେଖିପାରିଲେ ନାହିଁ। ତ ଗୁରୁ ତାପରେ ଖୋଜିଲେ, ସମସ୍ତଙ୍କର ବ୍ୟାଗ୍ ଖୋଜିଲେ, କେଉଁଠି କିଛି ଟଚ୍ କଲେ ନାହିଁ। ତାପରେ ଗୁରୁ ଗୋଟିଏ ମାନେ ମୋବାଇଲଟି ପାଇଲେ। ଯାହା ହଉ, ଯାହା ପିଲାମାନେ ଗେସ୍ କରିଥିଲେ, ସାର୍ ବି ଯେଉଁଟା ଚିନ୍ତା କରିଥିଲେ ସେଇଆ ହେଲା। ସେଠୁ ଜଣଙ୍କ ବ୍ୟାଗରୁ ସେ ପାଇଲେ ମୋବାଇଲଟି। ମୋବାଇଲଟି ପାଇଲା ପରେ ତ ସେ ପିଲାଟି, ଯେଉଁ ପିଲାଟି ନେଇଥିଲା, ତା ମନେ ମନେ ସେ ଭାରି ଚିନ୍ତାରେ ଥିଲା। ତ ସବୁ ପିଲାଙ୍କୁ କୁହାଗଲା ତମେ ପଟି ଖୋଲିଦିଅ। ପଟି ଖୋଲିଦେଲା ପରେ ହେଉଛି ସିଏ ତାପରେ ସେ ପିଲାଟି ପୁରା ଭାରି ଚିନ୍ତାରେ ଥିଲା। ଗୁରୁ ଆଉ ସେ କଥାକୁ ଆଉ କିଛି ଇଏ କଲେନି, ଯାହାର ମୋବାଇଲ ହଜିଥିଲା ତା ମୋବାଇଲକୁ ତାକୁ ଫେରେଇ ଦେଲେ। ଏମିତି ସେଇଦିନ ଗଲା ଦିନମାନ, ରାତି ସାରା ଚିନ୍ତା କରୁଛି। ରାତି ସାରା ମାନେ ଯେଉଁ କାମଟାକୁ ଆମେ ଇଏ କରିଥିବା ସେଇ କଥାଟା ସବୁବେଳେ ଆମର ମନେ ପଡ଼ିବ, ରାତି ଶୋଇଲା ବେଳେ ମନେ ପଡ଼ିବ। ଯେଉଁ କଥାଟାକୁ ଆମେ ଭଲ ପାଇବା, ଯେଉଁଟା ମନରେ ଚିନ୍ତା କରିବା। ଏମିତି ହେଲା। ଏମିତି ହେଲା ପରେ ସେ ପିଲାଟି ସେଦିନ ଗଲା, ତା ପରଦିନ ଗଲା, ତା ପରଦିନ ଗଲା, ଚିନ୍ତା କଲା ଯଦି ସାର୍ ଯଦି ପ୍ରକୃତରେ କହନ୍ତି ଏଠି ଯେଉଁ ଯେତିକି ଝିଅ ପିଲା ଅଛନ୍ତି ସେମାନେ ମୋତେ ଜାଣିବେ ଯେ ମୁଁ ଚୋରି କରିଛି, ଏଠି ଆମ ଘର ପାଖ ପିଲା ବି ଅଛନ୍ତି, ହଁ, ଆମ ଘର ପରମ୍ପରା ନଷ୍ଟ ହେଇଯିବ, ମୋତେ ମୋ ସାଙ୍ଗମାନେ ଜାଣିବେ ମୁଁ ଗୋଟେ ଚୋର, ଆଉ କ'ଣ କରିବି? ସେ ସବୁବେଳେ ସେ ଏମିତି ଚିନ୍ତାରେ ରହିଲା, କିନ୍ତୁ କିଛି ସେଟା ହେଲା ନାହିଁ। 3 ଦିନ, 4 ଦିନ, 4 ବର୍ଷ ଏମିତି ସେଠି ତାର କୋଚିଂ ସରିଗଲା, ତାର ପାଠପଢ଼ା ସମାପ୍ତ ହେଲା, ତଥାପି କିଛି ନାହିଁ। ତାପରେ ପିଲାମାନେ, ସମୟର ଚକ ବଦଳି ଯାଇଛି। ଗୁରୁ ଦିନେ ଗୋଟେ ଜାଗାକୁ ତାଙ୍କର ଯେଉଁ ପୁରାତନ ଛାତ୍ର ସଂସଦ, ଏବେ ଯେଉଁ ମୋ କଲେଜ ମୋ ସ୍କୁଲ ଯେଉଁ ଆଲୋଚନା ହେଉଛି, ପୁରୁଣା ଛାତ୍ରମାନଙ୍କୁ ଏକାଠି କରିବାର ଏକ ପ୍ରୟାସ, ଆମ ସରକାର ଏକ ନୂଆ ଅଭିଯାନ ଚଲେଇଛନ୍ତି, ଯେଉଁଠି ପୁରୁଣା କଲେଜ ପିଲା, ଯେଉଁଠି ଯିଏ ଚାକିରି ବାକିରି କରିଥିବେ ସେଇମାନେ ହେଉଛନ୍ତି ପୁରୁଣା କଲେଜ ପିଲା। କାରଣ ତମେ ଆସ, 2 ପଇସା ଦିଅ, ଦେନେ ସେଠି ସ୍କୁଲର ଉନ୍ନତି ହେବ, ଆମମାନଙ୍କର ସମସ୍ତଙ୍କର ଉନ୍ନତି ହେବ। ତ ସେଇ ପରମ୍ପରାରେ ଚାଲିଛି। ତ ଗୁରୁ ସେଠିକି ଅତିଥି ହିସାବରେ ଯାଇଛନ୍ତି। ସେଠି ଯେତେବେଳେ ଅତିଥି ହିସାବରେ ଯାଇଛନ୍ତି, ମାନେ ପାଖ ଗୁରୁ ତାଙ୍କୁ କ'ଣ କରିଛନ୍ତି, ଡାକିଛନ୍ତି। ସେଇଠୁ ଜଣେ ମୁଖ୍ୟ ଅତିଥି ଜଣେ ଆସିଥିଲେ, ପୁରା ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ୍, ପୁରା ଦେଖିବା ପାଇଁ ପୁରା ହ୍ରିତିକ ରୋଶନ ଭଳିଆ, ପୁରା ମାନେ ଭାରି ମାନେ ତାଙ୍କର ଜ୍ଞାନ ବହୁତ। ସେ ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ସହିତ ଜଣେ ଆଇଆଇଏମ୍ର ଷ୍ଟୁଡେଣ୍ଟ, ଯେଉଁଟା ଆମର ମ୍ୟାନେଜମେଣ୍ଟର ସବୁଠାରୁ ବଡ଼, ଆମ ଇଣ୍ଡିଆର ସବୁଠାରୁ ବଡ଼ କୋର୍ସ କହିଲେ ଆଇଆଇଏମ୍ର ଷ୍ଟୁଡେଣ୍ଟ, ଆଇଆଇଏମ୍ରେ ଏମବିଏ କରିବା ବର୍ତ୍ତମାନ ପରିସ୍ଥିତିରେ, ତ ସେଇଥିର ଷ୍ଟୁଡେଣ୍ଟ। ତ ସମସ୍ତଙ୍କର କ୍ରେଜ୍ ଥାଏ। ସେଇଠୁ ସେ ମୁଖ୍ୟ ଅତିଥି ଆସିଛନ୍ତି। ସେଠୁ ଯେତେବେଳେ ସେଇଠି ଏ ଗୁରୁ ବସିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚେୟାର କରିଛନ୍ତି। କଲା ପରେ ଗୋଟେ ମାନେ ବିଡ଼ମ୍ବନାର ବିଷୟ, ସେଇଠୁ ସିଏ କହୁଛନ୍ତି ଯେ ସାର୍, ସେ ଗୁରୁଙ୍କୁ ପାଦ ଧରିକି ସେ ନମସ୍କାର କରିଛନ୍ତି। ସେ ଯେଉଁ ସାର୍ଙ୍କୁ ପାଦ ଧରିକି ନମସ୍କାର କରିଛନ୍ତି, ଆଜ୍ଞା ମୋତେ ଚିହ୍ନି ପାରୁନାହାନ୍ତି? ନା, ମୁଁ ଚିହ୍ନି ପାରୁନି। ଆଜ୍ଞା ମୁଁ ଆପଣଙ୍କର ଛାତ୍ର। ତାହେଲେ ହେଇଥିବ, ତାହେଲେ ମୁଁ ତ ଜାଣିପାରୁନାହିଁ, ବହୁତ ଦିନ ହେଇଗଲାଣି, 20 ବର୍ଷ ପରର ଘଟଣା। ତ ଆଜ୍ଞା ମୁଁ ଆପଣଙ୍କର ଛାତ୍ର, ଆପଣ ମୋତେ ଭୁଲିଗଲେ। ଆଜ୍ଞା ମୁଁ ଆଜି ଏଇ ପରିସ୍ଥିତିରେ ଅଛି, ଯାହା ହଉ ବାପା ତୁମ ପାଇଁ ମୁଁ ଭାରି ଗର୍ବିତ। କହିଲେ ଆଜ୍ଞା ଆପଣ ମୋ ପାଇଁ ଗର୍ବିତ ଯାହା, ମୁଁ ଆଜ୍ଞା ଆପଣଙ୍କ ପାଖରେ ଚିରଋଣୀ, କାରଣ ଆପଣଙ୍କ ଯୋଗୁଁ ଆଜ୍ଞା ମୁଁ ଆଜି ଏଇ ସ୍ଥିତିରେ ଅଛି। କେମିତି ମୋ ଯୋଗୁଁ କ'ଣରେ? ଆରେ ମୁଁ ତ ଏମିତି ସମସ୍ତଙ୍କୁ ପାଠ ପଢ଼ଉଛି, ସମସ୍ତେ କ'ଣ ମଣିଷ ହେଉଛନ୍ତି? କହିଲା, ନା ଆଜ୍ଞା, ପାଠ ତ ଗୋଟେ ଅଲଗା କଥା। ଆଜ୍ଞା, ମନେ ଅଛି ନା ଗୋଟେ ଏମିତି ଆପଣଙ୍କ ସମୟରେ ମନେ ପକାନ୍ତୁ, ଗୋଟେ ଦିନ ଥରେ ଗୋଟେ ସାଙ୍ଗ ପିଲାର ମୋବାଇଲଟି ହଜି ଯାଇଥିଲା। ଆଉ ମୋବାଇଲଟା ହଜିଲା ଦିନ ଆଜ୍ଞା ଆପଣ ସେ ମୋବାଇଲଟିକୁ ସମସ୍ତଙ୍କୁ କହିଥିଲେ ପଟି ବାନ୍ଧ, ମୁଁ ଖୋଜିବି ବ୍ୟାଗରୁ। ଆଜ୍ଞା, ଯାହା ବ୍ୟାଗରୁ ପାଇଥିଲେ ସେଇ ପିଲାଟି ହେଉଛି ମୁଁ। ଆରେ ଆରେ ଆରେ, ତୁମେ ସେଇ ପିଲା? ଆଜ୍ଞା, ଯାହା ହଉ ଆଜ୍ଞା, ଆପଣଙ୍କ ବଡ଼ପଣରେ ମୋତେ ହେଉଛି ଆପଣ କେବେ ସୂଚେଇ ଦେଇନଥିଲେ ଯେ ମୁଁ ଚୋର ବୋଲି। ଆଜ୍ଞା, ଯଦି ମୋତେ ସେଇଦିନ ଆପଣ ଚୋର ବୋଲି କହିଥାନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ମାନସିକ ଭାରସାମ୍ୟ ହରାଇ ଆଜ୍ଞା ମାଇଣ୍ଡ ମେକଅପ୍ କରିଥିଲି, ମୁଁ ଆତ୍ମହତ୍ୟା କରିଥାନ୍ତି। ମୋ ବାପା ମାଆକୁ କେମିତି ମୁହଁ ଦେଖେଇଥାନ୍ତି, ସାଙ୍ଗସାଥିରେ କେମିତି ମୁହଁ ଦେଖେଇଥାନ୍ତି? ସେଠୁ ଗୁରୁ କହିଲେ ହେଉଛି, ଆରେ ବୁଢ଼ା, ମୁଁ କେମିତି ଜାଣିବି ତୁ ସେଠି ଚୋରି କରିଥିଲୁ ବୋଲି? କହିଲା, ମାନେ ଆଜ୍ଞା, ଆପଣ ନିଜେ ଖୋଜିଥିଲେ। କହିଲେ, ମୁଁ ଯେତେବେଳେ ଖୋଜିବା ପୂର୍ବରୁ ତମମାନଙ୍କର ପଟି ବନ୍ଧା ହେଲା ପରେ ମୁଁ ସେଇଠି ମୋର ଜଣେ ସହକାରୀ କର୍ମଚାରୀଙ୍କୁ ଡାକିକି କହିଥିଲି, ମୋ ପଟିରେ ବି ମୋ ଆଖିରେ ବି ପଟି ବାନ୍ଧିଥିଲି, କାରଣ ମୁଁ ଚାହେଁ ନାହିଁ ଯେ ମୋର ଏଇ ଯେଉଁ ଚୋରିଟା କିଏ କରିଛି, ମୋ ଶିଷ୍ୟ କିଏ, ଏଇ ଚୋର ଶିଷ୍ୟଟି ମୁଁ ତାକୁ ଜାଣେ, କାରଣ ତାକୁ ଜାଣିଲେ ମୋର ମନୋଭାବ ପରିବର୍ତ୍ତନ ହୋଇଯିବ, ତା ପ୍ରତି ଗୋଟେ ଅଲଗା ଭାବ ଆସିବ। ତେଣୁକରି ମୁଁ ବି ସେଦିନ ପଟି ବାନ୍ଧିଥିଲି। ମୁଁ ବି ଜାଣିନଥିଲି ଯେ ବାସ୍ତବରେ ଚୋରି କିଏ କରିଥିଲା। ତ ଗୁରୁଜନମାନେ, ସାଙ୍ଗମାନେ, ଛାତ୍ରମାନେ, ତ ଏଇଠୁ ଜାଣ ଯେ ଗୁରୁ ହେଉଛନ୍ତି କେଉଁ ଭଳିଆ, ମାନେ କେଉଁ ସ୍ଥାନର ଅଧିକାରୀ। ତ ପିଲାମାନେ, ଗପଟି ହେଉଛି ଏତିକି। ଯଦି ଆମର ଏହି କଥାଟି ଗୋଟେ ଆପଣମାନଙ୍କୁ ପ୍ରେରଣା ଦେଇଥିବ, ଏହା ବି ମଧ୍ୟ ଏକ ବାସ୍ତବ କଥା ଉପରେ ଆଧାରିତ। ହଁ, ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।